ମୁଇଁ ବି ତ ତୁମର ନ ସିର୍ଜିନା ଏନା ବାପା। ଫରକ ଖାଲି ଏତ୍କି ଯେ ମୁଇଁ କଥା କହିପାରସି ଆର୍ ଏମାନେ ମୁକ। ଇତାନୁ ଭଲ୍ ହେଇଥିତା ମୁଇଁ ବି ଇମାନଙ୍କର ନେଖେନ୍ ପଥରର ମୂର୍ତ୍ତି ହେଇଥିତି। ଥରେ ବନି ସାରିଲା ଉତରୁ ମତେ ଆର୍ କପଡ଼ାର ଆବଶ୍ୟକତା ନାଇଁ ପଡ଼ତା। ଯଦି ଆପଣଙ୍କର ତପସ୍ୟାର ବଦଲେ ଆପଣଙ୍କୁ କିଛି ପଇସା ମିଲୁଛେ, ରହିବା ଲାଗି ଘର ଖଣ୍ଡେ ମିଲୁଛେ, ଏସ୍ ଆରାମରେ ବଞ୍ଚବାର ଲାଗି ସାଧନ ମିଲୁଛେ, ତ କାହିଁ ଯେ ନାଇଁ?
ଇ ଦୁନିଆଟା ହଉଛେ ଗୋଟେ ରଙ୍ଗମଞ୍ଚ। ଆମର ସମସ୍ତଙ୍କର ଗୋଟେ ଗୋଟେ କାହାନୀ ଅଛେ, ଆଉ ସେ କାହାନୀ ଭିତରେ ଆମେ ହଉଛୁ ଗୋଟେ ଗୋଟେ ନାୟକ ଆଉ ନାୟିକା। ଆମକୁ ନାଇଁ ଲାଗେ ଯେ ଆମେ ଖଳନାୟକ କରୁଛୁ କି ଖଳନାୟିକା ହଉଛୁ। ଆମେ ଯେନ୍ଟା କରୁଛୁ ସେଟା ଭଲ୍ କରୁଛୁ। ହଁ, ହେଇଥିପାରେ ଭୁଲ ଥିବା, କିନ୍ତୁ ଆମକୁ ସେଟା ନାଇଁ ଦିଶେ। ସମାଜରେ ଘଟୁଥିବାର ଏନ୍ତା କିଛି ଜିନିଷକେ ନେଇକରି ନାଟ୍ୟ ରୂପାନ୍ତର ହେଇକରି ଯେତେବେଲେ ଆମେ ନାଟକ ପରିବେଷଣକେ ଆମେ ଦେଖୁଥିବା, ସେ ଚରିତ୍ରକେ ଦେଖିକରି ଆମକୁ ଲାଗ୍ବା ନାଇଁ ମୁଇଁ ଭୁଲ କରୁଛେଁ। ଏଇଟା ସେତେବେଲେ ସମ୍ଭବ ହେସି ଯେତେବେଲେ ନେଇକେ ଆମେ ଗୋଟେ ନାଟକଟେ ଦେଖ୍ସୁଁ। ଆଜି ହେଉଛି ମାର୍ଚ୍ଚ 27 ତାରିଖ, ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ତ ବିଶ୍ୱ ନାଟ୍ୟ ଦିବସ ଉଦେ ମୁଇଁ ଆପଣଙ୍କ ରସିଆ ପିଲା କେ କେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେଁ ଆଉ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ତ ଚାଲୁନ୍ ଆଜି କଥା ହେମା ନାଟକ ବିଷୟରେ, ଆଉ ନାଟକରେ ସବୁବେଳେ ଯେନ୍ମାନେ ଜଡ଼ିତ ଅଛନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା। ଆମର ସାଙ୍ଗେ ଅଛନ୍ ବିଶିଷ୍ଟ ନାଟ୍ୟକାର, ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଲେଖକ ଆଉ କବି, କେତେ ନେ କେତେ ଆମର ସାଙ୍ଗେ ଅଛନ୍ ଶ୍ରୀ ପ୍ରଦ୍ୟୁମ୍ନ କୁମାର ସାହୁ ସାର୍। ଜୁହାର।
ଜୁହାର। ରେଡ଼ିଓ ଚକୋଲେଟ୍ର ସବୁ ଶ୍ରୋତାମାନଙ୍କୁ ବିଶ୍ୱ ନାଟ୍ୟ ଦିବସର ଗୁରୁଦୁଟେ ଶୁଭେଚ୍ଛା, ସମସ୍ତଙ୍କୁ ଜୁହାର।
ତ ନାଟକ କେନ୍ତା କରି ବାଛିଲେ, ଅଭିନୟ କ୍ଷେତ୍ରରେ କେନ୍ତା କରି ଆସିଲା ଏଇ ଯାତ୍ରାଟା?
ନାଇଁ, ନାଟକକେ ମୁଇଁ ନାଇଁ ବାଛି, ମୁଇଁ କହିମି ନାଟକ ମତେ ବାଛିଛେ।
ବାପରେ!
କାହିଁ ଯେ ବୋଲେ ସୋନପୁର ଗୋଟେ ଏନ୍ତା ଜାଗା, ଆପଣ ଯଦି ଆଖି ମୁଜିକିରି ଗୁଢ଼ିଟେ ଫିକିବେ, ଯାହାର ଦିହେଁ ବାଜବା ସେ କୌଣସି ନା କୌଣସି କଳାର ସାଙ୍ଗେ ଜଡ଼ିତ ହେଇକିରି ଥିବା। ଏବଂ ସୋନପୁରରେ ଯେହେତୁ ମୋର ଜନ୍ମ, ସେ ମାଟିରେ ଯେହେତୁ ମୁଇଁ ବଢ଼ିଛେଁ, ତ ମୋର ଭିତରେ ବି ବୋଧହୁଏ ମହାପୁରୁଷ ସେ କଳା ଟିକେ ଦେଇକିରି ଛାଡ଼ିଛନ୍ ମୋତେ। ଯେତେବେଳେ ମୁଇଁ ସ୍କୁଲରେ ପଢ଼ୁଥିଲି, ଚତୁର୍ଥ ଶ୍ରେଣୀର କଥା, ସେ ସମୟରେ ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଥିଲା। ମୁଁ ଆନୁଆଲ୍ ଫଙ୍କସନ୍କେ ଗଲି ଏବଂ ସେନେ ଯେନ୍ କଳାକାର ଚୟନ କରୁଥିଲେ, ମୋତେ ବୋଇଲେ ତୁଇ ପଢ଼। ମୁଁ ସଂଳାପ କାଣା, ବହି କାଣା, ନାଟକ କାଣା, ମୋର କିଛି ହିଁ ଆଇଡ଼ିଆ ନାଇଁ ଥାଇ।
ବହି ପଢ଼ିଲା ବୋଲି
ମୋତେ ବହି ପଢ଼ଲା ନାଇଁ ଧରିଲେ, ମୁଁ ଗୋଟେ ଷ୍ଟାଇଲରେ ପଢ଼ିଦେଲି।
ଓହୋ।
ଏବଂ ମୋତେ କାଷ୍ଟ କଲେ ମୁଖ୍ୟ ଚରିତ୍ରରେ, ଚ୍ୟବନ ଋଷି ମୁଖ୍ୟ ଚରିତ୍ର ସେ ନାଟକର, ମୁଇଁ ସେଥିରେ କାଷ୍ଟ ହେଲି ଏବଂ ସେଦିନୁ ମୁଁ ନାଟକ କରି ଆସୁଛେଁ। ମୋର ଜୀବନରେ ନାଟକ ବନ୍ଦ ନାହିଁ।
ଋଷିଟା ପହେଲା ହିଁ ଆପଣଙ୍କର ଆରମ୍ଭ।
ଆଜ୍ଞା।
ତ ସଂଳାପଟେ ଶୁଣିଦେମା, ଆପଣଙ୍କର ମନ ପସନ୍ଦର ସଂଳାପ ଯେନ୍ଟା ଥିବା।
ମୋର ଲେଖଲା ନାଟକ ଶିଳ୍ପୀ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ତାକେ ସମ୍ବଲପୁରୀ ବି କରିଛେଁ ଏବଂ ସମ୍ବଲପୁରୀରେ ସେ ଡାୟଲଗଟା ମୁଇଁ କହୁଛେଁ।
ଆଚ୍ଛା।
ମୁଇଁ ବି ତ ତୁମର ନ ସିର୍ଜିନା ଏନା ବାପା। ଫରକ ଖାଲି ଏତ୍କି ଯେ ମୁଇଁ କଥା କହିପାରସି ଆର୍ ଏମାନେ ମୁକ। ଇତାନୁ ଭଲ୍ ହେଇଥିତା ମୁଇଁ ବି ଇମାନଙ୍କର ନେଖେନ୍ ପଥରର ମୂର୍ତ୍ତି ହେଇଥିତି। ଥରେ ବନି ସାରିଲା ଉତରୁ ମତେ ଆର୍ କପଡ଼ାର ଆବଶ୍ୟକତା ନାଇଁ ପଡ଼ତା। ଭୋକ ଆସିକିରି ମୋର ଅସ୍ତିତ୍ୱ ସାଙ୍ଗେ ଯୁଦ୍ଧ ନାଇଁ କରତା। ଶହ ଶହ ଲୋକର ଆରାମ ଜୀବନ ଦେଖଲା ଉତରୁ ବି ସେମାନଙ୍କର ନେଖେନ୍ ହେବାର ମୋର ଭିତରେ ଗୋଟେ ଇଚ୍ଛାଟେ ନାଇଁ ଜାଗତା। କାହିଁ ଯେ ବାପା, କାହିଁ ଯେ? ଯଦି ଆପଣଙ୍କର ତପସ୍ୟାର ବଦଲେ ଆପଣଙ୍କୁ କିଛି ପଇସା ମିଲୁଛେ, ରହିବା ଲାଗି ଘର ଖଣ୍ଡେ ମିଲୁଛେ, ଏସ୍ ଆରାମରେ ବଞ୍ଚବାର ଲାଗି ସାଧନ ମିଲୁଛେ, ତ କାହିଁ ଯେ ନାଇଁ? ଏଟା ଯଦି ସମ୍ଭବ ହେଇପାରବା, ଖାଲି ଆପଣ ହଁ ବୋଇଲେ। ଧନ୍ୟବାଦ।
ବାପରେ, ବାପାକେ ବୁଝଉଛନ୍।
ହଁ, ବାପାର ସାଙ୍ଗେ ଗୋଟେ ଚାଲିଛେ।
ଚାଲିଛେ ଗୋଟେ।
ବାଦ ବିବାଦ। ପିଲାର ବହୁତ ଅଭିଳାଷ ଅଛେ। ପିଲାର ଚରିତ୍ର ନାଁ ହଉଛେ ବିଳାସ। ବିଳାସ ବ୍ୟସନରେ ବଞ୍ଚବାର ତାର ଅଭିଳାଷା ଅଛି, କିନ୍ତୁ ନିରୁତା ସାଧକ ହଉଛନ୍ ଶିଳ୍ପୀ, ଯେ ବିଳାସର ବାପା। ତ ତାଙ୍କର ଭିତରେ ଯେନ୍ ଗୋଟେ ଫିଲୋସଫିକାଲ ଟସଲ, ବାପାଙ୍କୁ ମର୍ଯ୍ୟାଦାର ସହିତ ବିରୋଧ କରବାର ଯେନ୍ ତରିକାଟା, ସେଟା ଏଇଟା ନାଟକରେ ବିଳାସ ଚରିତ୍ରରେ ବାହାରିଛି।
ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ମନ ପସନ୍ଦର ନାଟକ, ମନ ପସନ୍ଦର ଚରିତ୍ର ଆଉ ମନ ପସନ୍ଦର ସହ ଅଭିନେତା କି ଅଭିନେତ୍ରୀ କାହାକେ ଭାବସନ୍?
ବହୁତଟେ ନାଟକ କରିଛେଁ, କିନ୍ତୁ ସେ ଭିତରେ ମୋର ଲେଖଲା ନାଟକଟେ ମୋତେ ବେଶୀ ବହୁତ ଭଲ ଲାଗିଛେ ମୋତେ, କୁଇଲି ନାଟକ।
କୁଇଲି।
ଯେନ୍ ନାଟକଟା କି କନ୍ୟା ଭ୍ରୂଣ ହତ୍ୟା ଉପରେ ଅଛେ, ମାନେ ନାରୀ ଜାତି ପ୍ରତି ଯେନ୍ ଅନ୍ୟାୟ କରୁଛେ, ଭ୍ରୂଣକେ ବି ନଷ୍ଟ କରିଦଉଛେ ମନୁଷ୍ୟ, ତାକେ ନେଇକରି ସେ ନାଟକଟା ଲେଖା ହେଇଛେ। ଏବଂ ତାକେ ମୁଇଁ ଫୋକ୍ ଏଲିମେଣ୍ଟ ଦେଇକିରି ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲରେ ତାକେ ମୁଁ ପ୍ରେଜେଣ୍ଟ କରିଛେଁ, ମଞ୍ଚରେ ପ୍ରେଜେଣ୍ଟ କରବାର ସବୁବେଳେ ପ୍ରୟାସ କରିଛେଁ। ଏବଂ ଯେନ୍ନେକି ବି ଯାଇଛେ, ସେ ନାଟକଟା ବହୁତ ଆଦୃତ ହେଇଛେ। ଏବଂ ସେ ନାଟକରେ ମୁଇଁ ମୋର୍ ସହ ଅଭିନେତା ନାଇଁ କହେ, କାହିଁକି ନାଟକରେ ମୁଇଁ ସେ ନାଟକରେ ଯଦିଓ ଅନେକ ସମୟରେ ରଙ୍ଗକାର ଚରିତ୍ରରେ ଅଭିନୟ କରିଛେଁ, ନାଟକରେ ଅବିନାଶ ଆଉ ମୁନିଆ ବହୁତ ସୁନ୍ଦର ଅଭିନୟ କରସନ୍ ସେ ନାଟକରେ।
ତ କୁଇଲି ହିଁ ମୋର ଫେଭରାଇଟ୍ ନାଟକ ବୋଲି ମୁଇଁ କହେମି।
ଆପଣଙ୍କର ମାଟିର କଥା ଯେତେବେଳେ କହେସନ୍, ତ ଏନ୍ତା କାଣା କାଣା କରିଛନ୍ ସୋନପୁର ଲାଗି, ଯେନ୍ଥିର୍ ଲାଗି ଆପଣଙ୍କୁ ଭାବବେ ଯେ ନାଇଁ, ଏଇଟା ତ କମ୍ ସେ କମ୍ କରିଛେଁ?
ନାଟକ ଆର୍ ମାଟି ଦୁହିଟା ମୋର୍ ଲାଗି ପ୍ରିୟ ଆନ୍। ତ ଦୁହିକୁ ମିଶେଇକିରି ଯେନ୍ଟା କରବାର୍ ଚେଷ୍ଟାଟେ କରିଛେଁ, 2018 ମସିହାରେ ନାଟ ବୋଲି ଗୋଟେ ଅନୁଷ୍ଠାନ ଆମେ ପଞ୍ଜୀକୃତ କଲୁ, Nodal Association for Amateur Theatre। ଏବଂ ସୋନପୁର ମାଟିରେ ଜାତୀୟ ସ୍ତରର ନାଟକ କେମିତି ଲୋକ ଦେଖିବେ ତାର ବ୍ୟବସ୍ଥା କରାଗଲା। ବିଭିନ୍ନ ରାଜ୍ୟରୁ ନାଟକ ଆସିକିରି ସେମାନେ ପରିବେଷଣ କଲେ, ବହୁତ ଭଲ ଭଲ ନାଟକ। ଏବଂ ସୋନପୁରର ମହକଟା ବି କେମିତି ବାହାରକେ ଯିବା, ରେସିପ୍ରୋକାଲି ଆମେ ସେଟା ବି ଚିନ୍ତା କଲୁ। ସେଥିଲାଗି ଆମେ ଗୋଟେ ସ୍ଲୋଗାନ ଦେଲୁ, ପିପ୍ ଇଣ୍ଡିଆ ଥ୍ରୁ ସୋନପୁର ବା ସୋନପୁର ଜୁଲକାରେ ଝଲସେ ଭାରତ। ସୋନପୁରର ଐତିହ୍ୟ, ସୋନପୁରର ସଂସ୍କୃତି ସେହି ନାଟ୍ୟ ଦଳମାନଙ୍କର ସାଙ୍ଗେ ମିଶିକିରି କେମିତି ବାହାରକେ ଯିବା, ସୋନପୁରରେ ଯେନ୍ ବିଶାଳ ସାଂସ୍କୃତିକ ବୈଭବ ଅଛି ସୋନପୁରର, ସେଟା ଆମେ କେମିତି ବାହାରକେ ପ୍ରଚାର ପ୍ରସାର କର୍ମୁ, ସେତାର ଲକ୍ଷ୍ୟ ନେଇକରି ଆମେ ସୋନପୁରରେ ରାଷ୍ଟ୍ରୀୟ ନାଟମେଲାର ଆୟୋଜନ କରି ଆସୁଛୁଁ 2018 ମସିହାରୁ। ଯେହେତୁ ମଞ୍ଚର ଅଭାବ, ଆମେ ଗୋଟେ ସମୟରେ ଟିକେ ନୀରବି ଯାଇଛୁଁ, କିନ୍ତୁ ନୀରବି ଯିବାରଟା ବନ୍ଦ ବୋଲି ନାଇଁ ଧରାଯାଉ। ଆମେ ଫେର୍ କର୍ମୁ ଆଗକେ ଏବଂ ଖାଲି ଜାତୀୟ ସ୍ତରରେ ନୁହେଁ, ଆମେ ଚିନ୍ତା କରୁଛୁଁ ଆନ୍ତର୍ଜାତୀୟ ସ୍ତରରେ ବି ସୋନପୁରରେ ନାଟମେଲା ଆମେ ଆୟୋଜିତ କର୍ମୁ। ସୋନପୁରକେ ନେଇକରି ଡକୁମେଣ୍ଟାରୀ ବି ହେଇଛେ, ଯେନ୍ତା ମୁଇଁ ଟାଏ ଆଣ୍ଡ ଡାଏ ଆର୍ଟ ଉପରେ, ଯେନ୍ତା ବାନ୍ଧ କଳା ବୋଲି କହୁଛନ୍ ସୋନପୁରର, ତାକେ ନେଇକରି ମୋର ନିଜ ନିର୍ଦ୍ଦେଶନାରେ ଗୋଟେ ଡକୁମେଣ୍ଟାରୀ ମୁଇଁ ପ୍ରସ୍ତୁତ କରିଛେଁ। ସୋନପୁର ସୂତାର କାବ୍ୟ ବା ପୋଏଟ୍ରି ଇନ୍ ଫାଇନ୍ ଥ୍ରେଡ୍ସ। ପୁରା ଭାରତୀୟ ସ୍ତରରେ ଯଦି ସମଗ୍ର ଭାରତକେ ଦେଖମା ବୋଲେ ତିନି ଜାଗାରେ ବାନ୍ଧ କାମ ହେସି। ଗୋଟେ ହେଲା ବନାରସ, ଗୋଟେ ହେଲା ଚଣ୍ଡେରୀ, ଆଉ ଗୋଟେ ହେଲା ସୋନପୁର। କିନ୍ତୁ ସୋନପୁରର ବାନ୍ଧ କାରିଗର ମାନେ ସେମାନେ ବହୁତ ହିଁ ସ୍କିଲ୍ଡ। ଅନ୍ୟ ଜାଗାରେ ଆପଣ ଦେଖମା ବୋଲେ ସେମାନେ ଗ୍ରାଫକେ ଦେଖିକିରି ତାଙ୍କର ବାନ୍ଧ ବାନ୍ଧସନ୍, କିନ୍ତୁ ସୋନପୁରର ଭୁଲିଆ ସମ୍ପ୍ରଦାୟ ସେମାନେ ଏତେ ସ୍କିଲ୍ଡ ଯେ ସେମାନେ ଚିନ୍ତା କରିକିରି ହିଁ, ତାଙ୍କୁ ଗ୍ରାଫର ଆବଶ୍ୟକତା ନାଇଁ ରହେ।
ସୋନପୁରିଆ ପାଟ ଶାଢ଼ୀ।
ସୋନପୁରିଆ ପାଟ ଶାଢ଼ୀ। ସେମାନେ ଚିନ୍ତା କରିକିରି ହିଁ ବାନ୍ଧସନ୍ ବାନ୍ଧ ଏବଂ ବହୁତ ଡେଲିକେଟ୍, ବହୁତ ସୂକ୍ଷ୍ମ ବାନ୍ଧ କାମ ସେମାନେ କରିପାରସନ୍। ତାହାକେ ନେଇକରି ସପୁର ସୂତାର କାବ୍ୟ, ମାନେ ଭୁଲିଆ ମାନେ ବାନ୍ଧ ସୂତାକେ ନେଇକରି କପଡ଼ା ନାଇଁ ବୁନବାର୍, ସୂତାରେ ସେମାନେ ଜୀବନର ସନାତନ କାବ୍ୟଟାକେ ଲେଖୁଛନ୍।
ବାପରେ।
ଏଇଟା ମୁଇଁ କହିବାର ପ୍ରୟାସ କରିଛେଁ ସପୁର ସୂତାର କାବ୍ୟରେ।
ଆପଣ ଘରେ କିଏ କିଏ ଅଛନ୍, କେନ୍ତା କାଣା ଘରର ବିଷୟରେ କହୁନ୍।
ଘରେ ଆମେ ପାଞ୍ଚ ଭାଇ ବହେନ।
ବାପରେ।
ସମସ୍ତେ ବିହା ହେଇ ସାରିଲେନ, ଯେ ଯାର ହିସାବରେ ଯାର ସଂସାରରେ ବଢ଼ିଆ ଅଛନ୍। ଏବଂ ମୁଇଁ, ମୋର ଧର୍ମପତ୍ନୀ ଏବଂ ମୋର ମା ଏବେ ରହୁଛୁ ଆମେ ସୋନପୁରରେ। ମୋ ଧର୍ମପତ୍ନୀ ସେ ଜଣେ ଟିଚର ଏବଂ ତାଙ୍କର ଗୋଟେ ପ୍ରୟାସ ସବୁବେଳେ ରହିଛି ଯେ ମୁଁ କିଛି ନା କିଛି କରସି, ନାଟକକେ ନେଇକରି କିଛି ନା କିଛି କରୁଛି।
ବାପରେ, ଏତେ ସହଯୋଗ।
ହଁ, ବିଲକୁଲ। ଆପଣ ଘରେ ଯଦି ଘର ଲୋକଙ୍କର ସହଯୋଗ ନାଇଁ ପାଇଲେ ଆପଣ କୌଣସି ହାଲତରେ କୌଣସି କ୍ରିଏଟିଭ୍ କାମ କରି ନାଇଁ ପାରନ୍, କାହିଁକି ଆପଣ ମାଇଣ୍ଡ ତ ଡିଷ୍ଟର୍ବ ହେଇକି ରହିବ, ଆପଣ କାମ କାଣା କରିବେ? ତ ନିହାତି ଭାବରେ ତାଙ୍କର ପ୍ରେରଣା ରହିଛେ। ଇଭେନ୍ ମୁଇଁ ତ କହିମି, ଯେତେବେଳେ ମୁଇଁ କିଛି ଦିନ ତକ୍ ଲେଖାଲୁଖି ଟିକେ ଯଦି ମୋର କମିଗଲା, ସେ ମୋତେ ତାଗିଦ କରସନ୍, ତୁମେ କାଣା ଖାଲି ଟିଭି ଦେଖୁଛ, ବୁଲି ଯାଉଛ, ମୋବାଇଲ ଦେଖୁଛ, କିଛି ଲେଖ, ହେଟା ମାନେ ବନ୍ଦ କର, କାଗଜ କଲମ ଧରିକିରି ବସ ଯେ ତୁମର କ୍ରିଏଟିଭ୍ କିଛି ବାହାରବା ତୁମନୁ, କବିତା ମୋତେ ଶୁଣ। ତ ମୁଁ I am thankful to her.
ଶଲା ବୁଢ଼ା, ଶଲା ବୁଢ଼ାର ବଦଲା, ଆଦିମ ବିଚାର, ଏନ୍ତା ଏନ୍ତା ସିନେମା ମାନଙ୍କୁ ବି କାମ କରିଛନ୍।
ମୋର ସୌଭାଗ୍ୟ ଯେ ମୋର ଗୁରୁଦେବ ବୋଲି କହେମି ସିନେମା ଜଗତରେ ଯେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍, ଡକ୍ଟର ସବ୍ୟସାଚୀ ମହାପାତ୍ର, ମୋର ଅତି ପ୍ରିୟ ସବ୍ୟ ଦାଦା। ସେ ମୋତେ ଶଲାବୁଢ଼ାରେ ପହଲା ଡେବ୍ୟୁ କଲେ ମୋତେ ଏବଂ ତାରପରେ ଆଦିମ ବିଚାର, ଶଲାବୁଢ଼ାର ବଦଲା ଏବଂ ଅନନ୍ତାରେ ବି ଗୋଟେ ଛୋଟ ଚରିତ୍ରରେ ମୁଇଁ ଅଭିନୟ କରିଛେଁ। ଏବଂ ଆଗକେ ମୁଇଁ ତାଙ୍କର ପ୍ରେରଣାରେ ଗୋଟେ ଡାୟଲଗ୍ ରାଇଟର ହିସାବରେ ମୋର ଆଉ ଗୋଟେ ନୂଆ ସିନେମା ବେନକାରା ଆସୁଛି, ଯେନେ ମୁଁ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛେ ଏବଂ ତାର ଡାୟଲଗ୍ ରାଇଟର ବି ମୁଇଁ। ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ପ୍ରେରଣା ଯେନ୍ଥିଲାଗି କି ମୁଇଁ ସିନେମା ଲାଇନ୍କେ ଆସିପାରିଲି। ସିଲଭର ସ୍କ୍ରିନ୍ରେ ଯଦି ମୁଇଁ କାହାର ଲାଗି ଆଜି ଠିଆ ହେଇଛେଁ ବୋଲେ ସେଟା ମୋର ପ୍ରିୟ ସବ୍ୟ ଦାଦା ଡକ୍ଟର ସବ୍ୟସାଚୀ ମହାପାତ୍ର।
ଅଟଳ ବିହାରୀ ପଣ୍ଡାଙ୍କର ବିଷୟରେ, ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା।
ଚମତ୍କାର ଲୋକ ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼। କାଣା ନାଇଁ ନ ସେ, କାଣା ନାଇଁ କରି ସେ। ଆପଣ ସମ୍ବଲପୁରୀ ଭାଷାର ପହଲା ଉପନ୍ୟାସ ବୋଲବେ ଦେବୀ, କିଏ ଲେଖିଛନ୍ ବୋଲେ ଅଟଳ ବିହାରୀ ପଣ୍ଡା। ସମ୍ବଲପୁରୀ ଭାଷାର ପହଲା ପ୍ରକାଶିତ ନାଟକ ଫଟା କପାଲ କିଏ ଲେଖିଛନ୍ ବୋଲେ ଅଟଳ ବିହାରୀ ପଣ୍ଡା। ସମ୍ବଲପୁରୀ ଭାଷାର ପହଲା ଆତ୍ମଜୀବନୀ ବାନ୍ଦୁ ଉବାଚ କିଏ ଲେଖିଛନ୍ ବୋଲେ ଅଟଳ ବିହାରୀ ପଣ୍ଡା। ଏବଂ ସମ୍ବଲପୁରୀ ସିନେମା ଯଦି ଜାତୀୟ ସ୍ତରରେ ନ୍ୟାସନାଲ୍ ଆୱାର୍ଡ଼ଟେ ପାଇଲା, ତାର ଡାୟଲଗ୍ ରାଇଟର କିଏ ବୋଲେ ଅଟଳ ବିହାରୀ ପଣ୍ଡା। ଅଟଳ ବିହାରୀ ପଣ୍ଡା ଜଣେ କବି, ଲେଖକ, ନାଟ୍ୟକାର ଏବଂ ସୃଜନ ସାଙ୍ଗେ ସିର୍ଜନାର ସାଙ୍ଗେ ଜଡ଼ିତ ହେଇକି ରହିଥିବା ସବୁ ସୋନପୁରିଆର ପ୍ରେରଣାର ଉତ୍ସ ଅଟଳ ବିହାରୀ ପଣ୍ଡା।
ସତ କଥା।
ଚମତ୍କାର ବ୍ୟକ୍ତିତ୍ୱ।
ଆଉ 80 ବୟସିଆ ଯୁବା ଧଙ୍ଗରା ହିରୋ ବି ହେଇଥିଲେ ସେ।
ହଁ, 84 ବର୍ଷେ ଯେ ହିରୋ ଚରିତ୍ରରେ ଆରମ୍ଭ କରିଥିଲେ ଯେ ତାଙ୍କର ଆକ୍ଟିଂ କ୍ୟାରିୟର, ସେ ଅଟଳ ବିହାରୀ ପଣ୍ଡା ହିଁ ହେଇପାରସନ୍ ଯେ ଛାତି ପିଟିକିରି କହେସନ୍, "Age is just a number."
84 ବର୍ଷ।
ଆଜି ଆମର ସାଙ୍ଗେ ନାଇଁନ, କିନ୍ତୁ ସେ ତାଙ୍କର ନୁ ଯାହା ବି ପାଇଛୁ, ସେଟା ଆମକୁ ଯାବଜ୍ଜୀବନ ପ୍ରେରଣା ଦେଇଥିବା।
ଆପଣ ଲେଖାଲୁଖି ବି କରସନ୍?
ବିଲକୁଲ।
କବି ବି ଅନ୍, ଏ ନାଟ୍ୟ ହିସାବରେ ବି ଅଛନ୍।
ଦେଖୁନ୍, ମୁଇଁ ବିଚାର କରସି, ନାଟକ ଗୋଟେ ଏନ୍ତା ଜିନିଷ ଯେନେ ଗପ ବି ଅଛେ, ଯେନେ କବିତା ବି ଅଛେ। ନାଟକଟା କବିତା ଏବଂ କାହାଣୀକେ ନେଇକରି, କାହିଁକି ନାଟକ ଭିତରେ ସବୁବେଳେ ଗୋଟେ କାହାଣୀଟେ ପହଁରୁଥିସି। ବିନା କାହାଣୀରେ ଆପଣଙ୍କର ନାଟକର ଗତିଶୀଳତା କେନୁ ପାଇବେ? ଯଦି ଦ୍ୱନ୍ଦ୍ୱ ନାଇଁନ କାହାଣୀ ଭିତରେ, ଆଗକେ ତ ଯାଇ ନାଇଁ ପାରେ। ନିହାତି କାହାଣୀଟେ ଦରକାର ଏବଂ ସବୁ ନାଟକରେ ଗୋଟେ ପୋଏଟିକ୍ ଅପିଲଟେ ଅଛେ, କବିତା ସେ ଭିତରେ ଅଛେ। ତ ନାଟକ କବିତାକେ ଏବଂ କାହାଣୀକେ ନେଇକରି ଅଛେ ଏବଂ ମୁଇଁ ଯେହେତୁ ନାଟକରେ ଅଛେ, ଅବଭିୟସଲି ମୋର୍ ସାଙ୍ଗେ କବିତା କାହାଣୀ ରହିବେ ହିଁ ରହିବେ।
ହଠାତ୍ ଆପଣଙ୍କୁ ଯଦି କିଏ ଯଦି କବିତାଟେ ଶୁଣା ତ କହିଲେ?
ତୁମକୁ ଛୁଇଁବା ପରେ କେଜାଣି କେଉଁଠି ହଜିଯାଏ ମୋର ଶରୀର, ଆତ୍ମା ଓ ପରମାୟୁ। ତୁମକୁ ଛୁଇଁବା ପରେ କେଜାଣି କେଉଁଠି ହଜିଯାଏ ମୋର ଶରୀର, ଆତ୍ମା ଓ ପରମାୟୁ। ବାରମ୍ବାର ଅଣ୍ଡାଳିବା ପରେ ତୁମକୁ ନିଜକୁ ହିଁ ପାଏ। ଆଜି ହିଁ ବୁଝିଲି ମୁଁ କାହିଁକି ନଦୀ ଓ ନଦୀ ମିଶି ନଦୀଟିଏ ହୁଏ, କାହିଁକି ନଦୀ ଓ ନଦୀ ମିଶି ନଦୀଟିଏ ହୁଏ। କବିତାର ଶୀର୍ଷକ ନଦୀ ଓ ନଦୀ।
ନଦୀ ଓ ନଦୀ ମାନେ ଦୁଇଟା ମିଶୁଥିବା ଗୋଟେ ହଉଥିବା।
ହଁ।
ବାପରେ!
ଦୁଇ ଜଣଙ୍କର ଭିତରେ କିଛି ଫରକ ହିଁ ନାଇଁନ। ଯୁଡ଼େ ନଦୀ ମିଶିଗଲେ ସେଟା ନଦୀ ହିଁ ହେବା।
ତୁଇ ତୁଇ ମୁଇଁ ଗୋଟେ ହଉ।
ଯେତେଟା ନଦୀ ମିଶିଲେ ବି ନଦୀ ହିଁ ହେବା। ତୁଇ ମୁଇଁ ଗୋଟେ।
ମାନେ ଏନ୍ତା କିଛି ଚରିତ୍ର ଯେନ୍ଥିଲାଗି ନାକି ଆପଣ ବହୁତ କଷ୍ଟ କରିଥିବେ ଆଉ ତାର ଫଳଟା ପାଇକରି ଆପଣ ବହୁତ ଖୁସି ହେଇଥିବେ, କଷ୍ଟ ଦେଖାଯାଇଥିବା ସେନ୍ତା ଚରିତ୍ର?
ସବୁ ଚରିତ୍ର ଲାଗି କିଛି ନା କିଛି କଷ୍ଟ ନେବାକେ ପଡ଼୍ସି। କଷ୍ଟ ଯଦି ନାଇଁ କରିବେ, ଆପଣ କୃଷ୍ଣ ପାଇ ହିଁ ନାଇଁ ପାରନ୍। ଏତେ ସହଜରେ ଈଶ୍ୱର କାହାକେ କେହନି ଜିନିଷ ନାଇଁ ଦିଅନ୍। ବିବେକାନନ୍ଦଙ୍କର ଗୋଟେ କଥା ମୋର ସୋର ପଡ଼ିଯାଉଛେ, ମୁଁ ଏବେ କହୁଛେ ଯେ ବିବେକାନନ୍ଦ କହିଥିଲେ, ମୁଇଁ ଯେତେବେଳେ ଈଶ୍ୱରଙ୍କୁ ସଫଳତା ମାଗିଲି, ସେ ମୋତେ କଠିନ ପରିଶ୍ରମର ରାସ୍ତା ଦେଖାଲେ। ତ ପରିଶ୍ରମ କଲେ ହିଁ ଆମେ ସଫଳତା ପାଏମା। ଏବଂ ଚରିତ୍ର ଯଦି କହେମା ବୋଲେ ସବୁ ଚରିତ୍ରରେ କିଛି ନା କିଛି ପରିଶ୍ରମ କରବାକେ ପଡ଼୍ସି ଭଲ୍ କରବାର୍ ଲାଗି। ଏବଂ ତାର ଭିତରେ ଯଦି ଆଦିମ ବିଚାର ସିନେମାର କଥା କହେମା ବୋଲେ, ଶାରୀରିକ କଷ୍ଟର ଯଦି କଥା କହେମା, ମୁଁ ଆଦିମ ବିଚାର ସିନେମାକେ ଯିମି, କାହିଁକି ଆଦିମ ବିଚାର ସିନେମାରେ ମୁଁ ଗୋଟେ କନ୍ଧ ପିଲା ଚରିତ୍ରରେ ଥିଲି।
ଆଦିବାସୀ।
ଆଦିବାସୀ କନ୍ଧ ପିଲା ଚରିତ୍ରରେ ଥିଲି ଏବଂ ମୋର ଲୁକ୍ ଆପଣ ଦେଖୁଥିବେ, ମୁଇଁ ଆଦିବାସୀ ଭଳିଆ କୌଣସି ଏଙ୍ଗେଲରୁ ନା ଦେଖବାର୍କେ। ମୁଇଁ ଧନ୍ୟବାଦ ଦେବି ସବ୍ୟସାଚୀ ଦାଦାଙ୍କୁ, ମତେ ସେଥିରେ କାଷ୍ଟ କଲେ ଏବଂ ମତେ ବୋଇଲେ, ତୁମେ ତେଲ ଲଗେଇକିରି ବଡି ଟୋନ୍ କରବ, ତୁମେ ତେଲ ଲଗେଇକିରି ଖରାରେ ଠିଆ ହେବ। ସବୁ ଯେନ୍ ସୁଟିଂ ଆରମ୍ଭ ହେଲା, ତାର ଆଗରୁ ମୁଇଁ ଅଭ୍ୟାସ କରବାର ଆରମ୍ଭ କଲି, ଟୋନିଂ କରବାର। ଏବଂ ସୁଟିଂ ସେଟ୍ରେ ମୁଇଁ ମୋର, ହଁ, ମାନେ ଖରା ମାସ ନାଇଁ, ଫେବୃଆରୀ ମାସ, ଖରା ଚିଆଁବା କିନ୍ତୁ।
ଖରା ଖରା ତ ଚିଆଁବା।
ପୁରା ଦେହରେ ମୁଇଁ ତେଲ ଘଷିକିରି ପୁରା ଖରାରେ ଠିଆ ହୁଏ।
ତନ୍ଦୁର ଭଳିଆ ଲାଗୁଥିବ ସେ।
ଏବଂ ଟିକେ ଛାଇକେ ଗଲେ ସବ୍ୟ ଦାଙ୍କର ତୀକ୍ଷ୍ଣ ଆଖି, ପ୍ରଦ୍ୟୁମ୍ନ, ସାଙ୍ଗେ ସାଙ୍ଗେ ଫେର ଖରାକେ ଆଇମି। ତ ସରିଗଲା ସିନେମା ସୁଟିଂ ସରିଗଲା, ଚମତ୍କାର ସିନେମା। କିନ୍ତୁ ସିନେମା ସୁଟିଂ ସରିଲା ପରେ ଯେତେବେଳେ ପାଖାପାଖି 20 ଦିନ ଖଣ୍ଡେ ସରିଲା, ସିନେମା ସୁଟିଂ ସରିଲା, ମୁଁ ଯେତେବେଳେ ଘରକେ ଆସିଲି, ମୋର୍ ଦିହିରୁ ଗୋଟେ ପରସ୍ତେ ଚମଡ଼ା ଉତରିଗଲା।
ବାପରେ!
ତ କିନ୍ତୁ ସେ କଷ୍ଟ କଷ୍ଟ ନେଖାନ୍ ନାଇଁ ଲାଗଲା ଯେତେବେଳେ ଆମେ ସିନେମା ଦେଖିଲୁ। ଲାଲ ଜର ଜର ଅଲତା ଗାର ମନକେ ନେସି ଟାନି, ପଦମ ଫୁଲିଆ ମୁହଁକେ ନନୀ ଝଲକା ଖିରି ପିନି, ମୁଲକି ହସାକେ, ନନୀର ମୁଲକି ହସାକେ, ମନକେ ରଚେ ମନକେ ରଚେ ଯାତ୍ରା ଦେଖାକେ, ମନକେ ରଚେ ମନକେ ରଚେ ଯାତ୍ରା ଦେଖାକେ।
ନନୀର ଓହୋ ହୋ, ଏବେ ବି ଲାଗୁଛେ ଆପଣ ପୁରା ନାଚୁଛନ୍, ସେ ପୁରା ସ୍କ୍ରିନ୍ ଦେଖିଲା ଭଳିଆ ଲାଗୁଛେ। ବହୁତ ବଢ଼ିଆ ହେଇଥିଲା।
Thank you, thank you.
ଆଉ ଆପଣ ଯେମିତି ଯେମିତି ବି କରୁଛନ୍, କେତେ ବଢ଼ିଆ ଲାଗ୍ସି। ଆଗକେ କାଣା ଯୋଜନା ସବୁ ଅଛେ?
ଆଗକେ ଯେନ୍ତା କହୁଥିଲି, ଗୋଟେ ସିନେମା ରିଲିଜ୍ ହେବା, କାମ ଚାଲିଛେ, ପୋଷ୍ଟ ପ୍ରଡକ୍ସନ୍ କାମ ବେନକେରାର। ଆଉ ଗୋଟେ ସିନେମାର ସ୍କ୍ରିପ୍ଟ ଡାୟଲଗ୍ ଲେଖୁଛେଁ ଏବେ ମୁଇଁ, ସେଟା ସୁଟିଂକେ ଯିବା ଫାଇନାଲ୍ ହେଲା ପରେ। ଆଉ ନାଟକକେ ନେଇକରି ବହୁତ ଜିନିଷ ଯୋଜନା ଅଛି। ଯେନ୍ତା ମୁଇଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ନାଟକ ଫେଷ୍ଟିଭାଲ୍ ଆମେ ସୋନପୁରରେ କରବାର ଯୋଜନା କରୁଛୁଁ। 2027ରେ ମୋଷ୍ଟ ପ୍ରୋବାବଲି ଆମେ କରିପାରମୁ ନେଖାନ୍ ଲାଗୁଛେ। ଏଇ ଭିତରେ ମଞ୍ଚ ବନାବାର୍ ଲାଗି ବି ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଫାଇନାନ୍ସିଆଲ ସପୋର୍ଟ ଦେଇଛନ୍, ଫଣ୍ଡ ପ୍ରୋଭିଜନ୍ ରଖିଛନ୍ ଏବଂ ଯଦି ମଞ୍ଚ ହେଇଯାଉଛେ, ଆମେ ଇଣ୍ଟରନ୍ୟାସନାଲ୍ ଡ୍ରାମା ଫେଷ୍ଟିଭାଲଟେ ସୋନପୁରରେ ନିହାତି ଭାବରେ କର୍ମୁ। ଏବଂ ନାଟକକେ ନେଇକରି ତ କାମ ଚାଲିଛେ, ନାଟକ ଶିଖୁଛୁଁ ଆମେମାନେ, ନାଟକ କରୁଛୁଁ, ସେଟାକେ କଣ୍ଟିନ୍ୟୁ କର୍ମୁ। ସେଥିରେ ହିଁ ବଞ୍ଚି ଆସିଛୁଁ, ସେଥିରେ ହିଁ ବଞ୍ଚମୁ।
ବହୁତ ବଢ଼ିଆ।
ତ ଯେନ୍ମାନେ ଦେଖୁଛନ୍, ଯେନ୍ମାନେ ଶୁଣୁଛନ୍, ତ ନାଟ୍ୟ ଦିବସ ଉଧେ ଆପଣ କାଣା କହିବେ?
ନାଟ୍ୟ ଦିବସ ଉଧେ କାଣା କହେମି ବୋଲେ, ନାଟକକେ ଯେନ୍ମାନେ ନାଟକ କରବାର୍ ଲାଗି ଆସୁଛନ୍, ନାଟକକେ ଭଲ୍ ପାଇକିରି ଆସୁନ୍। ଯଦି ମନ ଭିତରୁ ଲାଗୁଛେ ଯେ ନାଟକ କର୍ମୁ, ତ ଆସୁନ୍। ନାଟକ ଆପଣଙ୍କୁ ବହୁତ ବଡ଼ ପ୍ରସିଦ୍ଧି ନାଇଁ ଦିଏ, କିନ୍ତୁ ନାଟକ ଆତ୍ମସନ୍ତୋଷ ଦେବା, ନାଟକ ଆପଣଙ୍କୁ ବହୁତ ଜିନିଷ ଶିଖାବା, ନାଟକ ଆପଣଙ୍କୁ ସମାଜ ଲାଗି ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ ବନାବା। ତ ନାଟକ ଖାଲି ଦେଶୀ, ସେଟା ଗ୍ରହଣ କରବାର୍ ଲାଗି ଗୋଟେ ବଡ଼ ହୃଦୟ ଧରିକିରି ଆବାକେ ପଡ଼ବା ଏବଂ ସମାଜ ପ୍ରତି ଯେନ୍ ଆମର ଦାୟିତ୍ୱବୋଧଟା ଅଛେ, ତାହାକେ ନିଭାବାକେ ପଡ଼ବା। ସେଟା ଭାବିକିରି ନାଟକକେ ଆସୁନ୍।
ଏଇଟା ତ କଳାକାରର କଥା ଗଲା। ଯେତେବେଲେ ଦର୍ଶକ ବି ଆସିବେ ନାଇଁ ପୁରା ଆସିକରି ତାଙ୍କୁ ବି ପୁରା ଉତ୍ସାହିତ କରବାର କଥା, ଦର୍ଶକ ବି ନାଟକ ମୁହାଁ ହେବାର କଥା।
ଦର୍ଶକ ହଉଛନ୍ ନାଟକର ମଞ୍ଚ।
ଆଜ୍ଞା।
ଯଦି ଦର୍ଶକ ନାଇଁନ, ଆମେ ନାଟକ କାହାର ଲାଗି କର୍ମା? ତ ମଞ୍ଚ ଆଘାଡ଼େ ଯେତେବେଳେ ଦର୍ଶକ ବସିଥିବେ, ନାଟକ ଏକଦମ ସାଇଲେନ୍ସ ହେଇକି ନାଟକ ଦେଖୁଥିବେ, ନାଟକ ସାଙ୍ଗେ ମଜି ଯାଇଥିବେ, ଯେନ୍ ଜାଗାରେ ଯେନ୍ ପ୍ରକାର କମେଣ୍ଟସ୍ ଆଇବାର କଥା, କେନେ ତାଲି, କେନେ ଗାଲି, ସେଟା ଆସୁଥିଲେ ନାଟକ କରବାର୍ ଲାଗି କଳାକାରମାନେ ବି ଉତ୍ସାହିତ ହେସନ୍। ଏବଂ ଦର୍ଶକ ହଉଛନ୍ ସବୁ ନାଟୁଆଙ୍କର ଈଶ୍ୱର, ସେମାନଙ୍କୁ ନେଇକରି ହିଁ ନାଟକ ଚାଲସି, ସେମାନେ ଆସିଲେ ହିଁ ନାଟକ ହେଇପାରବା।
ନାଟକକେ ଦେଖୁନ୍, ନାଟକକେ ପସନ୍ଦ କରୁନ୍। ଆସିକରି କେନ୍ତା ଲାଗଲା ଆଜ୍ଞା?
ଆପଣଙ୍କର ରେଡ଼ିଓ ଚକୋଲେଟ୍କେ ଏଇଟା ମୋର ପହଲା କରି ମୁଇଁ ଆସିଲି। ବିଶ୍ୱାସ କରୁନ୍, ଆପଣଙ୍କୁ ଯେବେ ବି ଆପଣଙ୍କ ସାଙ୍ଗେ ଫୋନ୍ରେ କଥା ହେଇଛେଁ, ମୋତେ ବହୁତ ଭଲ ଲାଗିଛେ। ଏବଂ ଇନକେ ଆସିକିରି ଆପଣଙ୍କର ମାଧ୍ୟମରେ ଯେନ୍ ମୁଇଁ ରେଡ଼ିଓ ଚକୋଲେଟ୍ର ସବୁ ଶ୍ରୋତାମାନଙ୍କର ସାଙ୍ଗେ ସାମିଲ ହେବାର ସୁଯୋଗଟେ ପାଇଲି, ଏଇଟା ମୋର୍ ଲାଗି ବହୁତ ବଡ଼ ଉଷ୍ଣାକି ଏ, ମୋର୍ ଲାଗି ଗର୍ବର କଥା ହେ। ମୁଇଁ କୃତଜ୍ଞ ଏଥିର୍ ଲାଗି ରେଡ଼ିଓ ଚକୋଲେଟ୍ର ଆଗରେ ଏବଂ ସବୁ ଶ୍ରୋତାମାନଙ୍କର ଆଗରେ।
ଆମର ଟ୍ୟାଗ୍ ଲାଇନ୍ ଅଛି ଧୁମ୍ ମିଠା। ଧୁମ୍ ମିଠା ଭଳିଆ ଲାଗଲା ତ?
ଧୁମ୍ ମିଠା।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ତ ଏତ୍କି, ଫେର୍ ଜଲ୍ଦି ଭେଟ ପାମା ନୂଆ ଅତିଥିଙ୍କର ସାଙ୍ଗରେ। ଜୁହାର। ଶୁଣୁଥିବେ ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।
ମିଠା।
ରେଡ଼ିଓ।